ବିଶ୍ୱ ସାକ୍ଷରତା ଦିବସ ପାଳନ ଅବସରରେ ଆମର ମୟୂରଭଞ୍ଜର 26ଟା ବ୍ଲକର ଯେଉଁମାନେ କି ଆଜି ତାଙ୍କର ଶିକ୍ଷାଦାନ ପ୍ରଦାନ କରୁଛନ୍ତି, ଏଠି ଯାହା ରିପୋର୍ଟ ମୁଁ ଶୁଣୁଥିଲି 6000 ଭଉଣୀମାନେ ଅଛନ୍ତି, କିନ୍ତୁ ସେଥିରେ ଶିକ୍ଷା ଦାନ ତ କରୁଛନ୍ତି, ତାଙ୍କର ପ୍ରାପ୍ୟ ମିଳିବାଟା ସେଟା ଠିକ୍ରେ ମିଳୁନାହିଁ। ସେଇଥିପାଇଁ ସେମାନଙ୍କୁ ମଧ୍ୟ କହିଛି।
ଆଜି ବହୁତ ଗୁଡ଼ିଏ କଥାର ସମାଧାନ ପାଇଁ ଆଜି ଯେଉଁ ମାନ୍ୟବର ସମସ୍ତ ମନ୍ତ୍ରୀ, ବିଧାୟକ ଯେଉଁ ସମସ୍ତେ ଆସିଲେ, ଖୁସି ଲାଗିଲା।
ତରଫରୁ
ବହୁତ ଧନ୍ୟବାଦ ତାଙ୍କୁ।
ତାଙ୍କର ପାରିଶ୍ରମିକ
ଯାହା ହଉ, ଡାକିଥିଲେ ମଧ୍ୟ
ସମସ୍ତେ ଯେମିତି ସ୍ୱାକ୍ଷର ହେବେ, ଯେମିତି ଠକାମିର ଶିକାର ହେବେ ନାହିଁ, ସେଇଥିପାଇଁ ସେମାନେ ପ୍ରୟାସ କରିଛନ୍ତି।
ସେମାନେ ଭୁଲି ନ ଯାଇ ଧନ୍ୟବାଦ ଆଜି ମଞ୍ଚରେ
ସାଧୁବାଦ, ସେମାନଙ୍କୁ ସାଧୁବାଦ। ଆଗାମୀ ଦିନରେ କେହି ଜଣେ ଏମିତି ନ ରହୁ ଗାଁ ଗଣ୍ଡାରେ ଯେ ସିଏ ଶିକ୍ଷିତ ନ ହେଇଥିବ।
ଏବଂ କଥା ହେଲା,
ଗୋଟେ ମହତ୍ୱପୂର୍ଣ୍ଣ ଦିନ ଦିବସରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି,
କିଛି ନୂଆ କଥା ନୁହେଁ।
ମୁଁ ସେ ଭରସା ଆଗାମୀ ଦିନରେ
ବହୁତ ଥର ଏଇଭଳି ସମ୍ମିଳନୀ ବିଭିନ୍ନ ସ୍ତରରେ, ବିଭିନ୍ନ କ୍ଷେତ୍ରରେ ଆଗେଇବା ପାଇଁ
ସେ ଲକ୍ଷ୍ୟ କରିବା ସ୍ୱାକ୍ଷର ଆମ ଅଞ୍ଚଳରେ ଯେଉଁ ଆମ ଜିଲ୍ଲାରେ ଯେମିତି ସମସ୍ତେ ସ୍ୱାକ୍ଷର ହେବେ, ପ୍ରୟାସ
ସମ୍ମେଳନକୁ ଏହାକୁ ଆଗେଇ।